ଆଜି ସାଧନାର ମାର୍ଗରେ ମୁଁ ଆପଣମାନଙ୍କୁ କହିବି ଜଣେ ରାଜାଙ୍କ କାହାଣୀ, କାକୁସ୍ଥ୍ୟ।
ସାଧନାର ମାର୍ଗ।
ସୂର୍ଯ୍ୟବଂଶର ପ୍ରଖ୍ୟାତ ଯଶା କୀର୍ତ୍ତି ବିଖ୍ୟାତ ଧାର୍ମିକ ରାଜା କାକୁସ୍ଥ୍ୟ। ଶ୍ରୀରାମଚନ୍ଦ୍ର ଏହି ବଂଶଜ, ତେଣୁ ତାଙ୍କୁ ପରବର୍ତ୍ତୀ କାଳରେ କାକୁସ୍ଥ୍ୟ ଶରଣାଗତ ରାମଚନ୍ଦ୍ର ଭଗବାନ ବୋଲି କୁହାଯାଏ। ଦେବତାମାନେ ଗର୍ବୀ ହୋଇଗଲେ ସେମାନେ ଅସୁର ହୋଇଯାଆନ୍ତି, ସେମାନଙ୍କର ପତନ ଘଟେ। ଅସୁରମାନେ ସ୍ୱର୍ଗ ଦଖଲ କରି ଦେବତାମାନଙ୍କୁ ତଡ଼ି ଦିଅନ୍ତି। ତ୍ରେତା ଯୁଗର ଆରମ୍ଭ ଓ ସତ୍ୟଯୁଗର ଶେଷ ବେଳକୁ ଏହିପରି ଏକ ଘଟଣା ଘଟିଲା। ଦେବତାମାନେ ସ୍ୱର୍ଗରୁ ବିତାଡ଼ିତ ହେଇ ଭଗବାନ ବିଷ୍ଣୁଙ୍କ ଶରଣ ଗଲେ। ବିଷ୍ଣୁ ଦେବତାମାନଙ୍କୁ କହିଲେ ଯେ ବର୍ତ୍ତମାନ ଅଯୋଧ୍ୟାରେ ରାଜା କାକୁସ୍ଥ୍ୟ, ତୁମେ ତାଙ୍କୁ ପ୍ରାର୍ଥନା କର। ଇନ୍ଦ୍ର ସବୁ ଦେବତାମାନଙ୍କୁ ନେଇ ଅଯୋଧ୍ୟା ଗଲେ ଓ କାକୁସ୍ଥ୍ୟଙ୍କୁ ଅନୁରୋଧ କଲେ। କାକୁସ୍ଥ୍ୟ କହିଲେ, ଇନ୍ଦ୍ର, ତୁମେ ମୋ ବାହନ ହେଲେ ମୁଁ ଯାଇ ଯୁଦ୍ଧ କରିବି। ଇନ୍ଦ୍ର ଏକଥା ବିଷ୍ଣୁଙ୍କ ପାଖରେ ଯାଇ ଜଣାଇଲେ। ସେ ତ ଗର୍ବଗଞ୍ଜନ। ସେ ଇନ୍ଦ୍ରର ଗର୍ବ ଖର୍ବ କରିବାକୁ ଉଚିତ ଶିକ୍ଷା ଦେବାକୁ ଯାଇ କହିଲେ, ତୁମେ ସ୍ୱର୍ଗ ଓ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଏଥିରେ ରାଜି ହେଇଯାଅ, ଅନ୍ୟ ବାଟ ନାହିଁ। ଇନ୍ଦ୍ର ଷଣ୍ଢ ରୂପ ଧାରଣ କରି ଆସିଲେ। କାକୁସ୍ଥ ତାଙ୍କ ଉପରେ ବସି ଯୁଦ୍ଧ କରି ଅସୁରମାନଙ୍କୁ ସ୍ୱର୍ଗରୁ ତଡ଼ି ସ୍ୱର୍ଗର ଅଧିକାର ଇନ୍ଦ୍ରଙ୍କୁ ଦେଇଥିଲେ। ସେ ବୃଷଭ ପୃଷ୍ଠରେ ଚଢ଼ିଥିବାରୁ ତାଙ୍କୁ କାକୁସ୍ଥ୍ୟ କୁହାଗଲା। ସେ ବୃଷଭ ରୂପୀ ଇନ୍ଦ୍ରଙ୍କ କାକୁସ୍ଥ୍ୟ ବା କୁକୁଦ ବା ଚୂଳ ଉପରେ ବସି ଯୁଦ୍ଧ କରି ଅସୁରମାନଙ୍କୁ ପରାଜିତ କରିଥିବାରୁ ରାଜା ପୁରଞ୍ଜୟଙ୍କୁ କାକୁସ୍ଥ୍ୟ କୁହାଗଲା। ଆଉ ମଧ୍ୟ ଇନ୍ଦ୍ର ତାଙ୍କର ବାହନ ହୋଇଥିବାରୁ ସେ ଇନ୍ଦ୍ରବାହ ନାମରେ ପରିଚିତ। ତାଙ୍କ ବଂଶର ସମସ୍ତେ ତାଙ୍କୁ ଅନୁସରଣ କରି ଧର୍ମାତ୍ମା, ଯଶସ୍ୱୀ ଓ ବୀର ହୋଇଛନ୍ତି। ସେମାନେ କେବେ ବି ବିଷ୍ଣୁଙ୍କୁ ଛାଡ଼ି ନାହାନ୍ତି।
ସାଧନାର ମାର୍ଗ।